ଲଗାଣ ବର୍ଷାରେ କଂଟାବାଞ୍ଜି ସହର ଜଳମଗ୍ନ। କଂଟାବାଞ୍ଜି ବଲାଙ୍ଗୀର ମୁଖ୍ୟ ରାସ୍ତାରେ 5 ଫୁଟ ପାଣି, ଯାତାୟାତ ବାଧାପ୍ରାପ୍ତ। ଉଭୟ ପଟେ ଶତାଧିକ ଗାଡ଼ି ଠିଆ ହୋଇଛି। ଦୀର୍ଘଦିନର ବ୍ୟବଧାନରେ ଆଜି ଭୋର 3ରୁ 7 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ ମୂଷଳ ଧାରାରେ ବର୍ଷିଥିଲା। ଫଳରେ କଂଟାବାଞ୍ଜି ସହରର ଚତୁର୍ଦିଗରେ ପାଣି ଜମିଯିବା ସହ ସହର ଭିତରେ ସ୍ୱରେଜର ଅବ୍ୟବସ୍ଥା ଯୋଗୁଁ ଅନେକ ବସ୍ତି ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା। ସେଥିମଧ୍ୟରୁ ମୁଖ୍ୟତଃ କଂଟାବାଞ୍ଜି ବଲାଙ୍ଗୀର ମୁଖ୍ୟ ରାସ୍ତାର ଏସ୍ଆର୍ ପେଟ୍ରୋଲ ପମ୍ପରୁ ଆଳିସା ନବ ହୋଟେଲ ପର୍ଯ୍ୟନ୍ତ ରାସ୍ତା ଉପରେ ପ୍ରାୟ 4ରୁ 5 ଫୁଟ ପାଣି ବହିବା ଦେଖିବାକୁ ମିଳିଥିଲା। ସେହିଭଳି ସେହି ରାସ୍ତାର କୁଲି ନିକଟରେ କୁଲି ନାଳ ଉପରେ ସେହି ପରିମାଣରେ ପାଣି ବହିବା ଦେଖାଯାଉଥିଲା। ଫଳରେ ରାସ୍ତାର ଉଭୟ ପଟରେ ଯାତାୟାତ କରିବା ଅପେକ୍ଷାରେ ବହୁ ଗାଡ଼ି ଠିଆ ହୋଇଯାଇଥିଲା।
ୱାର୍ଡ ନମ୍ବର 5, ପଟେଲ କଲୋନୀ। ଆଜ୍ଞା, ପହଲା ବର୍ଷାରେ ଯେଉଁ ପ୍ରକାର ଆମ ପଟେଲ କଲୋନୀର ଅବସ୍ଥା ହେଇଛି, ସେ କହବାଟା ବି ଲୋକେ ବି ଖରାପ ଲାଗୁଛି। 5ଟା ଘର ପୁରା ପାଣି ପଶିଛି ଆଜ୍ଞା। ଆମର ନାୟକ ବାବୁ, ମୂର୍ତ୍ତି ସାର୍, ଆମର ରାଜେଶ ମିଶ୍ର ପୁରା ଘରକେ ପାଣି ପଶିଛି ଆଜ୍ଞା। ଉପର ହାରାହାରି ମାନେ କନ୍ୟାର ଅଧା ପାଣି ପଟେଲ କଲୋନୀରେ ଆଉଛି। ଆଉ କେବେ
ଅନ୍ୟପକ୍ଷରେ କିଛି ଠିଆ ଗାଡ଼ି ଅଧା ଅଂଶ ପାଣିରେ ବୁଡ଼ି ରହିବା ଦୃଶ୍ୟ ଲୋକଙ୍କୁ ବିଚଳିତ କରିଥିଲା। ପାଖରେ ଥିବା ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ଭିତରେ ଆଣ୍ଠିଏ ପାଣି ସହ 7 ଗୋଟି ଟ୍ରକ୍ ଓ ଗୋଟିଏ ଟ୍ରାକ୍ଟର ମଧ୍ୟ ଅଧା ପାଣିରେ ବୁଡ଼ି ଯାଇଥିବାରୁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହୋଇଥିବାର ସୂଚନା ମିଳିଛି।
ମାନସିଂ ବେହେରା, ଆମେ ୱାର୍ଡ ନମ୍ବର 9ର ଲୋକ। ଆଉ କଂଟାବାଞ୍ଜିରେ ଆଜି ପର୍ଯ୍ୟନ୍ତ କେବେ ବି ଏମିତି ବର୍ଷା ନେଇ ହେଇଛି ଯେ ପ୍ରଚୁର ପ୍ରମାଣ ବର୍ଷା ହେଇଛି। ରାତି 3 ବଜେରୁ ସକାଳ 8 ବଜେ ତକ ପୁରା ବର୍ଷା ହେଇଛି। ଏନ୍ତା ବର୍ଷା କେବେ ନେଇ ହେଇଛି। ଆର୍ ଦୀର୍ଘ ତାର ମାନେ ଏତେ ବର୍ଷ ହେଇଗଲା ଇ ଯେନ୍ ଆମେ ଯାତାୟାତ କରୁଛୁ କଂଟାବାଞ୍ଜି ବଲାଙ୍ଗୀର ରାସ୍ତା 5 ଫୁଟ ଉପରେ ପାଣି ଯାଉଥିଲା ରୋଡ଼ ଉପରେ। ସବୁ ଯାତାୟାତ ଯେତେ ଲୋକ ସବୁ ଅସୁବିଧା ହେଉଥିଲା, ବହୁତ ଲୋକ ହଇରାଣ ହେଲେ, ଲୋକମାନେ ଏଇନା ରହିଗଲେ, ଲୋକ ଯା ଆସ କରିପାରିଲେ ନାହିଁ, ବୁଝିଲେ କି ନାହିଁ? ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାର ନିହାତି ଦରକାର। ନାଲି ନଲା ସଫା ହେବାନି ଭଲ କରି, ସେଥିଲାଗି ପ୍ରଶାସନ ବି ଦେଖବାର କଥା, ବୁଝିଲେ କି ନାହିଁ? ପଟେଲ କଲୋନୀ ହଉ ବା ଆମର ଫାଟକ ତଲେ ହଉ କି ବଲାଙ୍ଗୀର ରାସ୍ତା ହଉ, ଏଇ ନାଲି ନଲା ତ ବିଲକୁଲ ସଫା ହେବାନି। ସବୁ ଜରି କାଗଜପତ୍ର ସବୁ ଜମା ହେଇଯାଉ। ବିଧାୟକ ଆସିକରି କହିଦେଲେ, ସେମାନେ ବି ତ କିଛି ଦୃଷ୍ଟି ଦେବାର ନି, କିଛି ନି ଭଲ କରି କଂଟାବାଞ୍ଜି ଲାଗି। ଏଥିରେ ଆର କାଣା କହିପାରମୁ ଆମେ? ଆରୁ ସେମାନେ ଡାକିକରି କହୁଥିଲେ କି ଏନ୍ତା ଏନ୍ତା କର, ସେଟା କର, ସେଟା ପାଣି ବୁଡ଼ିଗଲା, ସେଟା ଇଏ ହେଲା ବୋଲିକରି କହୁଥିଲେ।
ଏତଦ୍ ବ୍ୟତୀତ ସହରର ତଳି ଅଞ୍ଚଳ ପଟେଲ କଲୋନୀ ସହ ଅନ୍ୟ ୱାର୍ଡରେ ନାଳ ନର୍ଦ୍ଦମା ବନ୍ଦ ଥିବା ଯୋଗୁଁ ଉକ୍ତ ଅଞ୍ଚଳ ଜଳମଗ୍ନ ସହ ଶତାଧିକ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖବର ପାଇ ସ୍ଥାନୀୟ ତହସିଲଦାର ଅଶୋକ କୁମାର ମାଝୀ, ପୂର୍ତ୍ତ ବିଭାଗର ଉପଖଣ୍ଡ ଅଧିକାରୀ ସୁରେଶ କୁମାର ପାତ୍ର, ଏନ୍ଏସି ନିର୍ବାହୀ ଅଧିକାରୀ ଶ୍ରୀମତୀ ବିଷ୍ଣୁପ୍ରିୟା ମିଶ୍ର, ଥାନା ଅଧିକାରୀ ସତ୍ୟଜିତ କାନ୍ଦେକଲ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେହିପରି ସ୍ଥାନୀୟ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଅଞ୍ଚଳର ଅବ୍ୟବସ୍ଥା ଦେଖି ସମ୍ପୃକ୍ତ ଅଧିକାରୀଙ୍କୁ ଏହାର ଜଳ ନିଷ୍କାସନ ବ୍ୟବସ୍ଥା ଖୁବ୍ ଶୀଘ୍ର କରିବା ପାଇଁ ସ୍ଥଗିତ କରିବା ସହ ଏନ୍ଏସି କର୍ତ୍ତୃପକ୍ଷକୁ ନିୟମିତ ନାଳ ନର୍ଦ୍ଦମା ସଫା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପକ୍ଷରେ ପୂର୍ତ୍ତ ବିଭାଗର ଉପଖଣ୍ଡ ଅଧିକାରୀ ସୁରେଶ କୁମାର ପାତ୍ର ସୂଚନା ଅନୁସାରେ ସହରର ମୁଖ୍ୟ ନାଳକୁ ସଫା କରାଯିବା ସହ ପାଣି କମିଲା ପରେ ଯଥାସମ୍ଭବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। Bureau report, Chetana media.